ଏଇ ଛାଡ଼ ଗୋଡ଼। ଏଇ ଧରିକି ଚାଲ। ଚାଲ। ଲାଗୁଛି ଏ ପୁଲିସ ଏ ଆଖପାଖ କୋଉଠି ଅଛି, ଆମକୁ ସାବଧାନରେ ଯିବାକୁ ପଡ଼ିବ। ଯା ଦେଖ ପୁଲିସ କୁଆଡ଼େ ଅଛନ୍ତି।
ହଁ ଭାଇ। ଭାଇ, ପୋଲିସ ଆସୁଛନ୍ତି, କ'ଣ କରିବା?
ରହ ଟିକେ, ମୋତେ ଭାବିବାକୁ ଦେ।
ଭାଇ, କ'ଣ କରିବା?
ଏଇ ଚାଲ
ଏଇ ଚାଲ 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 ଚାଲ।
ଯାହା ହଉ, ପୋଲିସ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି।
ଏଇ, କ'ଣ କରୁଛ ତମମାନେ?
ଏଇ ଚୁପ୍, ନହେଲେ ତତେ ମୁଁ। ଏଇ ଯା, ଡୋର ଖୋଲ।
ହଁ ହଁ, ଯାଉଛି ଯାଉଛି।
ପୋଲିସ ପାଖରେ କିଛି ହୁସିଆର ଦେଖେଇବାକୁ ଚେଷ୍ଟା କରିବୁନି। ଯଦି ଟିକେ ବି କିଛି ହୁସିଆର ଦେଖାଉ, ତାହେଲେ ଖାଲି ଏ ଦି ଜଣକୁ ନୁହେଁ, ତମ ସମସ୍ତଙ୍କ ଜୀବନ ଯିବ। ଯା, କଥା ହ ସେମାନଙ୍କ ସାଙ୍ଗରେ। କିଛି ଗଡ଼ବଡ଼ କଲେ ଏଇଠି ଫୁଟେଇ ଦେବି। ଯା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ହଠାତ୍ କ'ଣ ହେଇଛି?
ମ୍ୟାଡ଼ାମ୍, ଟିକେ ପୂର୍ବରୁ ଆପଣଙ୍କ ଘରୁ ଫୋନ୍ ଯାଇଥିଲା, କିଛି ବଦମାସ ଆପଣଙ୍କ ଘରକୁ ପଶି ଆସିଛନ୍ତି।
ହ୍ୱାଟ୍? ବଦମାସ ଆମ ଘରକୁ ପଶି ଆସିଛନ୍ତି? ନୋ ନୋ ସାର୍, ସେମିତି କିଛି ବି ହେଇନି।
ଟିକେ ପୂର୍ବରୁ କିଏ ଜଣେ କଲ୍ କରି କହିଲେ ML Om Prakash ଚୌଧୁରୀଙ୍କ ଘରକୁ ଗୁଣ୍ଡା ଟାଇପ୍ର ଲୋକ ପଶି ଆସିଛନ୍ତି, ଆଉ ସେମାନଙ୍କ ପାଖରେ ଗନ୍ ବି ଅଛି।
କମ୍ ଅନ୍ ସାର୍, ମୁଁ ଏ ଘରର ମେମ୍ବର। ଯଦି ସେମିତି କିଛି ହେଇଥାନ୍ତା ତ ମୁଁ ଆପଣଙ୍କୁ ନିହାତି ଜଣେଇଥାନ୍ତି। ସାର୍, ସେମିତି କିଛି ବି ହେଇନି। ମୋତେ ଲାଗୁଛି କିଏ ଆପଣଙ୍କ ସହିତ ବଦମାସି କରିଛି।
ବାଇ ଦ we, ଆପଣ କିଏ?
ମୁଁ ହେଉଛି ଓମ୍ ପ୍ରକାଶ ଚୌଧୁରୀଙ୍କର ସାନ ପୁଅଙ୍କର ୱାଇଫ୍, ମାନେ ଶକ୍ତିଙ୍କର ୱାଇଫ୍।
ଓ ଓକେ ଓକେ, ସରି ମ୍ୟାଡ଼ାମ୍, ଆମେ ଅଯଥାରେ ଆପଣଙ୍କୁ ହଇରାଣ କଲୁ। I think କିଏ ଗୋଟେ ଆମ ସହିତ ବଦମାସି କରିଥାଇପାରେ। ଏନିୱେ, ତଥାପି ଆପଣ ଟିକେ କେୟାରଫୁଲ୍ ରହିବେ। ଓକେ, ଏବେ ତାହେଲେ ଆମେ ଆସୁଛୁ।
ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।